ନମସ୍କାର, ମୁଁ ସୁଶ୍ରୀ। ଆଜିର ପ୍ରସଙ୍ଗ ହେଉଛି କି ଓଡ଼ିଶାରେ ମହିଳା ସାମ୍ବାଦିକମାନଙ୍କର କେମିତି ରହିଛି ଷ୍ଟାଟସ୍ ବା ତାଙ୍କୁ କେମିତି ଟ୍ରିଟ୍ କରାଯାଏ ମିଡ଼ିଆ ହାଉସ୍ ମାନଙ୍କରେ ବା ମିଡ଼ିଆ ୱାର୍ଲଡ଼ରେ ତାଙ୍କର ରେସ୍ପନ୍ସ କ'ଣ ରହିଛି, ତାଙ୍କୁ ଲୋକମାନେ କୁହନ୍ତୁ କିମ୍ବା ମିଡ଼ିଆ ଆଇକନ୍ ମାନେ କେମିତି ଟ୍ରିଟ୍ କରନ୍ତି। ମୋର ଜର୍ଣ୍ଣାଲିଜମରେ 8 ବର୍ଷର କ୍ୟାରିୟର ହେଇସାରିଛି। ଷ୍ଟାର୍ଟିଂରୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ଏ ଫିଲ୍ଡକୁ ବହୁତ ଭଲସେ ଦେଖିପାରିଛି। ଆଉ ଷ୍ଟାର୍ଟରୁ ଭାବୁଥିଲି କି ହଁ, ବହୁତ ଗ୍ଲସି ଫିଲ୍ଡ, ବହୁତ ଗ୍ଲାମରସ୍ ଫିଲ୍ଡ, ଆସିବ, ମେକଅପ୍ ନେବ, ନ୍ୟୁଜ୍ ପଢ଼ିବ, ହୋଷ୍ଟ କରିବ। ଗୋଟେ ଫିଲ୍ଡକୁ ଆସିଲା ପରେ ଜାଣିଲି କି ବାହାରୁ ଯେତିକି ଗ୍ଲସି, ଆପଣମାନଙ୍କୁ ଭିତରେ ଆସିକି ସେତିକି ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଆଉ ସେତିକି ଟଫ୍, ଆପଣଙ୍କୁ ସେଇ ଅନକମ୍ଫର୍ଟ ଜୋନ୍ ଦେଇକି ଯିବାକୁ ପଡ଼ିବ। ହଁ, ବାକି ରହିଲା ଷ୍ଟାଟସ୍ କ'ଣ ମହିଳା ସାମ୍ବାଦିକମାନଙ୍କର, ଯଦି ଆପଣ ଏଇ ଫିଲ୍ଡକୁ ବାଛୁଛନ୍ତି, ମେଲ୍ ଆଙ୍କର କୁହନ୍ତୁ କିମ୍ବା ମେଲ୍ ଜର୍ଣ୍ଣାଲିଷ୍ଟ କୁହନ୍ତୁ, ତାଙ୍କ ଅପେକ୍ଷା ମହିଳାମାନଙ୍କ ପାଇଁ ଏ କ୍ଷେତ୍ର ଅଧିକ ଚ୍ୟାଲେଞ୍ଜିଂ ସବୁ କ୍ଷେତ୍ରରେ, ବହୁତ କ୍ଷେତ୍ରରେ ମୁଁ କହିବି। ଆପଣଙ୍କୁ 24/7 ସିଫ୍ଟରେ ଆସିବାକୁ ପଡ଼ିବ। ଯେତେବେଳେ ଆପଣଙ୍କୁ ଡାକିବେ, ଆପଣ ସେତେବେଳେ ଆସି ଡେଲିଭର କରିବେ ନ୍ୟୁଜ୍। ଘଣ୍ଟା ଘଣ୍ଟା ଲାଇଭ୍ରେ ବସିବାକୁ ପଡ଼ିବ। ହଁ, ଗୋଟେ ମେଲ୍ ଜର୍ଣ୍ଣାଲିଷ୍ଟ ପାଇଁ ଏ ଫିଲ୍ଡକୁ ଆସିବା ଆଉ ଗୋଟେ ଫିମେଲ୍ ଜର୍ଣ୍ଣାଲିଷ୍ଟ ହେଇକି ଆପଣଙ୍କୁ 100% ଡେଲିଭର କରିବା, ସେଇଟା ଟିକେ ଡିଫରେନ୍ସ ରହିଛି। କାରଣ ଆପଣ ବାହା ହେଇସାରିଲା ପରେ, ଝିଅ ହିସାବରେ କୁହନ୍ତୁ କିମ୍ବା ବାହା ହେଇସାରିଲା ପରେ କୁହନ୍ତୁ, ବହୁତ ଗୁଡ଼ିଏ ରେସ୍ପନ୍ସିବିଲିଟି ବଢ଼ିଯାଏ। ତା ସତ୍ତ୍ୱେ ଆପଣଙ୍କୁ 100% ଦେବାକୁ ପଡ଼ିବ। ହଁ, ସବୁ କିଛି ଜାଣିବାକୁ ପଡ଼ିବ। You have to know something about everything. ବାକି ରହିଲା ଷ୍ଟାଟସ୍ କଥା, ମହିଳାମାନଙ୍କର ଯେଉଁ ବ୍ୟାରିୟର ରହିଛି ମହିଳାମାନଙ୍କୁ ନେଇକି, କେବଳ ମିଡ଼ିଆରେ ମୁଁ କହିବିନି, ସବୁ ଫିଲ୍ଡରେ ଅଛି। ଆମେ ସ୍କ୍ରିନ୍ରେ ବସିକି ଗୋଟେ ମହିଳା ହିସାବରେ ବହୁତ କିଛି ଡେଲିଭର କରୁ, ବହୁତ ବଡ଼ ବଡ଼ ଭାଷଣ ଦେଉ ମହିଳାମାନଙ୍କ ଇକ୍ୱାଲିଟିକୁ ନେଇକି, ତାଙ୍କ ସମ୍ମାନକୁ ନେଇକି, ତାଙ୍କ ଅଧିକାରକୁ ନେଇକି। ବଟ୍ ଆମ୍ ସରି, ଏ ଇନ୍ଇକ୍ୱାଲିଟି ସବୁ ଫିଲ୍ଡରେ ଅଛି। ଆପଣ ଗ୍ଲାମର ଫିଲ୍ଡରେ ଦେଖନ୍ତୁ, ବଲିଉଡ଼ରେ ଦେଖନ୍ତୁ, ହଲିଉଡ଼ରେ ଦେଖନ୍ତୁ, ମିଡ଼ିଆ ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, କର୍ପୋରେଟ୍ କ୍ଷେତ୍ରରେ ଦେଖନ୍ତୁ କିମ୍ବା ପଲିଟିକ୍ସ କ୍ଷେତ୍ରରେ ଦେଖନ୍ତୁ, ଏ ଇନ୍ଇକ୍ୱାଲିଟି ସବୁଠି ରହିଛି। ଆଉ ଏଇ ଯେଉଁ ବାରିୟର ରହିଛି, ସେ ବାରିୟରକୁ ଆମକୁ ଭାଙ୍ଗିବାକୁ ପଡ଼ିବ। ଧୀରେ ଧୀରେ ଭାଙ୍ଗୁଛି, ଧୀରେ ଧୀରେ ସ୍କୋପ୍ ମିଳୁଛି। କିନ୍ତୁ ଏ ଚିନ୍ତାଧାରା ଆଜି ବି ଅଛି କି ଯଦି ସପୋଜ୍ ଗୋଟେ ପଲିଟିକାଲ ଇସ୍ୟୁ ହେଲା, ଭିଉଅରମାନଙ୍କର ଚିନ୍ତାଧାରା କୁହନ୍ତୁ କିମ୍ବା ମିଡ଼ିଆ ପର୍ସନମାନଙ୍କର ଚିନ୍ତାଧାରା, ସେମାନେ ଭାବନ୍ତି କି ଗୋଟେ ମେଲ୍ ଆଙ୍କର, ଗୋଟେ ମେଲ୍ ଜର୍ଣ୍ଣାଲିଷ୍ଟ ସେ ପଲିଟିକାଲ ନ୍ୟୁଜ୍କୁ ବହୁତ ଭଲସେ ଡେଲିଭର କରିପାରିବ, ବହୁତ ଭଲସେ ବୁଝିପାରିବ। I'm sorry, but nothing like that. ସେମିତି କିଛି ବି ନୁହେଁ। ଗୋଟେ ମେଲ୍ ଜର୍ଣ୍ଣାଲିଷ୍ଟ ଯେତିକି ବୁଝୁଛି, ଗୋଟେ ଫିମେଲ୍ ଜର୍ଣ୍ଣାଲିଷ୍ଟ ବି ତାକୁ ସେତିକି ଭଲସେ ଡେଲିଭର କରିପାରିବ। ସେଥିପାଇଁ ଆପଣମାନେ ଦେଖିଥିବେ, ଯେତେବେଳେ ଗୋଟେ ବଡ଼ ପଲିଟିକାଲ ଇଭେଣ୍ଟ ହୁଏ କିମ୍ବା ଇଲେକ୍ସନ୍ ହୁଏ, ମୋଷ୍ଟଲି ସବୁ ସ୍କ୍ରିନ୍ ମେଲ୍ ଆଙ୍କର ମାନେ ଡୋମିନେଟ୍ କରିଥାନ୍ତି, ମେଲ୍ ଜର୍ଣ୍ଣାଲିଷ୍ଟ ମାନେ ଡୋମିନେଟ୍ କରିଥାନ୍ତି। ଆଜିକାଲି ସ୍କୋପ୍ ମିଳିଲାନି ଆଉ ବିବିସି ବି ଏ ବାରିୟରରୁ ବାହାରି ପାରେନି। କିନ୍ତୁ ଲେଡି ଜର୍ଣ୍ଣାଲିଷ୍ଟମାନଙ୍କୁ ଏବେ ଯେତିକି ସ୍କୋପ୍ ମିଳୁଛି, I Hope କି ଆଗକୁ ଆହୁରି ବହୁତ ବହୁତ ସ୍କୋପ୍ ମିଳିବ। ମିଳିଲାନି ସେଥିପାଇଁ thank you, but ଆଗକୁ ଆହୁରି ସ୍କୋପ୍ ମିଳିବ ସେ ଆଶା ଭିତରେ ଅଛି। ହଁ, ଆକୁ ପ୍ରଫେସନ୍ ହିସାବରେ ଭାବିକି ଆପଣ ଚାଲନ୍ତୁନି, ପ୍ୟାସନ୍ ହିସାବରେ ନିଅନ୍ତୁ। Sky's limit.